ଝୁଲ ବାନ୍ଧି ମସ୍ତକରାଏ ଚଢ଼ୟା ସେ ସଭାର, ମନେ ଧ୍ୟାଇ ଗୌରୀ ହରା ସେ ହରା ଆନନ୍ଦ ତାର। ଜଙ୍ଘିଆ ପିନ୍ଧି ଆଣ୍ଟରେ ଘାଗୁଡ଼ି ବାନ୍ଧିଛି ସାରେ, ଦୋସରା କୁଆଡ଼ ବନ୍ଧା ସେ ବନ୍ଧା ବକ୍ଷସ୍ଥଳରେ। ନଳଠା କାଠି ଧରିଏ ଶିକାରୀର ବେଶ ପାରି, ସେ ତାର ଜାତି ବେଉସା ବେଉସା ପାଏ ପଇସା। ଉଦର ପୋଷିବା ପାଇଁ ହେ ଜୀବିକା ସାରା ତାରଇ, ନାନା ଜାତି ପକ୍ଷୀ ନେଇ ସେ ନେଇ ପୋଷି ଖାଇ। ଏତେ କହିଣ ଚଳିଲା ସଭାରେ ପ୍ରବେଶ ହେଲା, ବିଜେ ପ୍ରଭୁ ରାମେଶ୍ୱର ଈଶ୍ୱର କରେ ଜୁହାର। ଜୟ ଜୟ ରାମେଶ୍ୱର, ବନ୍ଦନା କରୁଛି ପାଦେ ତୁମର, ଶିବ ଶଙ୍କର ହେ ଯୋଡୁ ଅଛି ବେନି କର। ତୁମ୍ଭର ଏ ବାନା ଧରି ଆସିଅଛୁ ଆମ୍ଭେ କାମନା କରି, ହେ ତ୍ରିପୁରାରୀ ହେ ଦୁଃଖ ଶୁଣିବ ମୋହରି। କରିଅଛୁ ତବ ବ୍ରତ, ବନ୍ଦନା କରୁଛି ଗୌରା ବେତ, ସାରଳା ମାତ ମୁଁ ଯୋଡୁ ଅଛି ବେନି ହସ୍ତ। ଗ୍ରାମ ପାଟଣା ମେଦିନୀ ବନ୍ଦନା କରିଣ କାଲି ଦାଇନି, ମା ଶକ୍ତି ମା ଦୁଃଖ ଶୁଣିବ ଭବାନୀ। ଛଡ଼ାନନ ତାତ ହର ସ୍ୱଚ୍ଛନ୍ଦରେ ମୋତେ ଅନୁଗ୍ରହ କର, ହେ ରାମେଶ୍ୱର ଚରଣେ ଶରଣ ମୋର। ଚାରିଦଣ୍ଡ ଯେ ଭଗତା ବନ୍ଦନା କରୁଛି ମୋ ମାତା ପିତା, କରିନ ଚିନ୍ତା ହେ ଶୁଣିବ ଦୁଃଖ ବାରତା।
ଜଣେ ଶିକାରୀ।
ଶିକାରୀ?
ହଁ।
କୁଆ ଯିବ?
ଜଙ୍ଗଲକୁ ଯିବି ଶିକାର କରିବା ପାଇଁ।
ଶିକାର କରିବାକୁ ଯିବ?
ହଁ।
ଆଚ୍ଛା, କଣ ସାଙ୍ଗେ ସାଙ୍ଗେ ଫେରିବ ନା ରହିବ?
ନା, 2-3 ଦିନ ରହିବି।
ଜଙ୍ଗଲ ଭିତରେ?
ହଁ।
2 ଦିନ 3 ଦିନ?
ହଁ।
ଆଇ, ତମ ହାବୁଡ଼ ସେ ହାତୀ ଅଙ୍ଗା ପଡୁନାହାନ୍ତି ଟି?
ପଡ଼ିଲେ କଣ କରିବି?
ଓହୋ, ତମ ହାତରେ ଡଳ ଅଛି?
ହଁ।
ହାଁ, ସାହସିଆ ଲୋକ। ଆଚ୍ଛା, ତମେ ଘରେ ଏକା ନା ଆଉ କିଏ ଅଛନ୍ତି?
ନା, ଘରେ ଦିଟା ସ୍ତ୍ରୀ ଅଛନ୍ତି।
ତମର?
ହଁ।
ଯୋଡ଼େ ସ୍ତ୍ରୀ?
ହଁ।
ଏଇ ଚଢେଇ ବେପାର କରିକି?
ହଁ।
I, କେଡ଼େ ରସିକିଆ ଲୋକ ଏଇ ତମେ।
ହଁ।
ଆମର ଜମିବାଡି ଥାଇକି ଆମେ ଗୋଟାକୁ ଚଳେଇ ପାରୁନୁ, ତମେ ଦି ଦିଟା।
ହଁ।
ଆଚ୍ଛା, ଯୋଉ ଜଙ୍ଗଲକୁ ଯିବ, ତାଙ୍କୁ କହିକି ଆସିଛ?
ନା, କହିକି ଆସିନି।
କହିନ?
ନା।
I ଦେଖ, ତମେ ତ ପାଟିରେ କହୁଛ ନିଜେ ଯେ ମୁଁ 2 ଦିନ 3 ଦିନ ରହୁଛି ଜଙ୍ଗଲ ମଧ୍ୟରେ, ସେମାନେ ଘରେ ବ୍ୟସ୍ତ ହେବେ ନା ନାଇଁ? ତାଙ୍କୁ ଟିକେ ଡାକ, ଏଠି ବୁଝେଇ କହିକି ଯିବ, ସୁନ୍ଦର ହବ। ଡାକ। ଆସଲ ନାଗରୀ ବର ସଜ ଚମ୍ପା ଫୁଲ ମୋ ଗଳାର ଗଜ ଗମନିଲ ସୁନା ବରଣୀ, ମୁଣ୍ଡା କୁଛି ଲୋ ମୁଣ୍ଡା କୁଛି, ମୁଣ୍ଡା କୁଛି ଘେନ ମୋଦଇନି ଲୋ ଚନ୍ଦ୍ରାନନୀ।
ଯାଉଛୁ ନାଗର ବର।
ଘର ଜଞ୍ଜାଳରେ ନ ହୁଏ ତାର ରସନାଗର ହେ ମୁଗଳାର। ଡାକ ଶୁଣି ହେ, ଡାକ ଶୁଣି, ଡାକ ଶୁଣି ହୋଇ ତର ତର ହେ ପ୍ରାଣେଶ୍ୱର। ତୁମର ଶୋଳା ବାୟାସୀ କୋକିଳା ବଚନୀ ମଧୁର ହାସି ଜଳଧ କେଶୀ, ଧୀରେ ଧୀରେ ଲୋ ଧୀରେ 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 ଆସ ମଦାଳସୀ ଲୋ ମଲି ହାସି। ଗୋଟା ମଲି ଫୁଲ ନେଇ ଗଭା ସାଜିଥିଲି ତୁମରି ପାଇଁ, ପରାଣ ସାଇଁ ଯାଉଛି ମୁଁ। ମୁଣ୍ଡ ଓଢ଼ଣା, ମୁଣ୍ଡ ଓଢ଼ଣା, ମୁଣ୍ଡ ଓଢ଼ଣାକୁ ଡର ନାହିଁ ହେ ପ୍ରାଣ ସାଇଁ। ନ ଭୁଲି ବୟସୀ ହୀରା ମୁଖ ଦିଶେ ତୋର ଚନ୍ଦ୍ରମା ପରା ଦିଶଇ ତୋରା। ଚମ୍ପା ଫୁଲ ଲୋ ଚମ୍ପା ଫୁଲ, ଚମ୍ପା ଫୁଲ ପରି ଦେହ ତୋରା ଲୋ ନାରୀ ହୀରା। ଲକ୍ଷେ ଚମ୍ପା ଫୁଲ ନେଇ ଶମ୍ଭୁ ଶିରେ ନାଥ ଦେଇଛି ମୁନି, ତୁମରି ପାଇଁ ହେ ପରାଣ ସାଇଁ। ରହ ଯାଉଛି, ରହ ଯାଉଛି, ରହ ଯାଉଛି କର ଭାସଇ ହେ ପ୍ରାଣ ସାଇଁ।
ପ୍ରକାଶି ପାଇବ ଅଧୀନା।
ପ୍ରିୟେ, ତେବେ ତାହେଲେ ଶୁଣ ମୋର ଡାକିବାର କାରଣ। ଆଲୋ କର ତୁ ମେଲାଣି ଆରେ ବାଳାମଣି, ମନକୁ ହେଲାଣି ହେଲାଣି ବରସେ ରହି ତୋର ପାଶେ, ସଖୀ ଲୋ ଛାଡ଼ି ସଜ ବିଦ୍ୟମାନ, ସଖୀ ଲୋ ଛାଡ଼ି ସଜ।
ମରିବିଲି। ନାଥ ହେ, ମତେ ନିଅ ସଙ୍ଗତର, ନାଥ ହେ, ମତେ ନିଅ ସଙ୍ଗ।
ଆଲୋ ଶାସ୍ତ୍ରରେ ଅଛି କି ସ୍ତ୍ରୀକୁ ସଙ୍ଗତେ ଧରି ବୁଲୁଛି କେ ବନ, କାହିଁ ପାଇଁ ଧନ ବୁଲିବୁ ଅରଣ୍ୟ, ସଖୀ ଲୋ ବସିଥା ମୋ ସଦନ, ସଖୀ ଲୋ ବସିଥା ମୋ ସଦନ।
ଅଯୋଧ୍ୟା ଈଶ୍ୱର ପ୍ରଭୁ ସୀତାଙ୍କୁ ଗଲେ ବନବାସ 14 ବରଷ।
ନାଥ ହେ ତାଙ୍କଠୁ ଅଧିକ ଗଲେ, ନାଥ ହେ ତାଙ୍କଠୁ ଅଧିକ ଗଲେ। ଆଲୋ ଜନକ ଦୁହିଟି ନେଲେ ଦାଶରଥି ଦଶଗ୍ରୀବ ନେଲା ହରି, କଷ୍ଟେ ଯୁଦ୍ଧ କରି ରାବଣକୁ ମାରି, ସଖୀ ଲୋ ଆଣିଲେ କୋମନ ହାରି, ସଖୀ ଲୋ ଆଣିଲେ କୋମନ ହାରି। ପଣ୍ଡୁ ପାଞ୍ଚ ପୁତ୍ର ଦ୍ରୌପଦୀ ସହିତ ବିହାର କଲେ ବନସ୍ତେ, ତାଙ୍କଠୁ ଅଧିକ ତୁମର ମତ, ନାଥ ହେ କି ପାନ ନେବ ସଙ୍ଗତେ, ନାଥ ହେ କି ପାନ ନେବ ସଙ୍ଗତେ। ଆଲୋ ପଣ୍ଡୁ ପାଞ୍ଚ ପୁତ୍ର ଦ୍ରୌପଦୀ ସହିତ ଶୁଣ ତାଙ୍କ ସମାଚାର, ଜୟଦ୍ରଥ ଥିଲା ହରି ଘେନିଗଲା, ସଖୀ ଲୋ ଲାଗିଲା ଘୋର ସମର, ସଖୀ ଲୋ ଲାଗିଲା ଘୋର ସମର। ଛାୟା ମାୟା ଘେନି ପ୍ରଭୁ ଦିବାକର ପ୍ରତିନୀତି ବିହରନ୍ତି, ଉମାକୁ ବଳରେ ଘେନିଣ ସଙ୍ଗରେ, ନାଥ ହେ ତିଳେ ହେଲେ ନ ଛାଡ଼ନ୍ତି, ନାଥ ହେ ତିଳେ ହେଲେ ନ ଛାଡ଼ନ୍ତି।
ଆଲୋ ବିରାଟ ମୂରତି ସଂସାର ପାଳନ୍ତି ନାହିଁ ତାଙ୍କ ଆଦି ଅନ୍ତ। ବୋଲେ ଲୋକନାଥ ହେଲ ଆଶ୍ଚମ୍ବିତ, ସଖୀ ଲୋ ବନେ ନ ବଳାଅ ଚିତ୍ତ, ସଖୀ ଲୋ ବନେ ନ ବଳାଅ ଚିତ୍ତ।
ନାଥ, ତମେ ଜଙ୍ଗଲକୁ ଗଲେ ଆମ ପାଇଁ କଣ ଆଣିବ? ପ୍ରିୟେ, ତୁମେ ଯାହା ଯାହା କହିବ ମୁଁ ତାହା ତାହା ଆଣିବି।
ତାହେଲେ ଆମେ କହୁଛୁ ଶୁଣ।
ରଙ୍କରତା